ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ କାହିଁକି? କିନ୍ତୁ ଶଙ୍ଖ ଅନେକ ଦେବାଦେବୀ ମନ୍ଦିରରେ ଯେହେତୁ ସିଏ ଗୋଟିଏ ପୂଜାର ଉପକରଣ, ତେଣୁ ଶଙ୍ଖନାଦ କରାଯାଇଥାଏ। କିନ୍ତୁ ଶ୍ରୀମନ୍ଦିର ଏଭଳି ଅନ୍ୟାନ୍ୟ ମନ୍ଦିର ଭଳି ନୁହଁ, ସର୍ବତନ୍ତ୍ର ସ୍ୱତନ୍ତ୍ର। ମହାପ୍ରଭୁ ନୀଳକନ୍ଦର ନିବାସୀ ଏଠାରେ ବିରାଜମାନ କରୁଛନ୍ତି, ଯାହାର କି ଅତ୍ୟନ୍ତ ପ୍ରିୟ ବସ୍ତୁ ହେଉଛି ଶଙ୍ଖ। ସେ ହେଉଛନ୍ତି ଶଙ୍ଖ ଚକ୍ରଧାରୀ। ତେଣୁ ଶଙ୍ଖ ଆଉ ଗୋଟିଏ ଦୃଷ୍ଟିରୁ ଯଦି ଆମେ ଦେଖିବା, ତେବେ ଶଙ୍ଖ ସମୁଦ୍ରରୁ ଜାତ ହୋଇଥିବା ଦ୍ରବ୍ୟ। ସମୁଦ୍ରରୁ ମା ଜଗତଜନନୀ କମଳା ଅର୍ଥାତ୍ ମହାଲକ୍ଷ୍ମୀ ସମୁଦ୍ରରୁ ଆବିର୍ଭୂତା, ମହାପ୍ରଭୁଙ୍କର ଶ୍ୱଶୁର ଘର। ତେଣୁ ସେ ଦୃଷ୍ଟିରୁ ଆମେ ଯଦି ଦେଖିବା, ତାହେଲେ ଶଙ୍ଖ ମଧ୍ୟ ମହାଲକ୍ଷ୍ମୀଙ୍କର ଭାତୃ ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କର ଶାଳକ ସଦୃଶ ହେବେ। ତେଣୁ ଶଙ୍ଖ ମଧ୍ୟ ଆଉ ଗୋଟିଏ ଦୃଷ୍ଟିରୁ ଆମେ ଯଦି ଦେଖିବା, ତାହା ଏକ ଜୀବକୋଷ ବା ଶମ୍ବୁକ ବୋଲି ଯାହାକୁ କୁହାଯାଏ। ତେଣୁ ସେ ଦୃଷ୍ଟିରୁ କୌଣସି ଜୀବର ପରିତ୍ୟକ୍ତ ଅଂଶ ବା ଚର୍ମ ବା ତାର ଯେଉଁ ଅସ୍ଥି, ଏଗୁଡ଼ିକ ମଧ୍ୟ ପ୍ରବେଶରେ ବାରଣ ରହିଥାଏ ଶ୍ରୀମନ୍ଦିର ଆଭ୍ୟନ୍ତରକୁ। ସେଥିପାଇଁ ହୁଏତ ଶ୍ରୀମନ୍ଦିରରେ ଶଙ୍ଖ ବାଜିବା ମନା। ଏବଂ ସର୍ବୋପରି କାଳିଆ ସାଆନ୍ତଙ୍କର ଏଇ ଶ୍ରୀକ୍ଷେତ୍ର ହେଉଛି ଶଙ୍ଖନାଭି ମଣ୍ଡଳ। ତେଣୁ ଶଙ୍ଖନାଭି ମଣ୍ଡଳ ଅର୍ଥାତ୍ ଶଙ୍ଖ କ୍ଷେତ୍ର। କମ୍ବୁ କଟକର ମଉଡ଼ମଣି ରାଜାଧି ରାଜରାଜେଶ୍ୱର କମ୍ବୁ ଅର୍ଥାତ୍ ହେଉଛନ୍ତି ମହାପ୍ରଭୁଙ୍କର ଆୟୁଧ ଶଙ୍ଖ। ତେଣୁ ସେଥିପାଇଁ ଆମେ ଯଦି ବିବେଚନା କରିବା, ଏ କ୍ଷେତ୍ର ହେଉଛି ଗୋଟେ ବିରାଟ ଶଙ୍ଖାକୃତି କ୍ଷେତ୍ର, ଯେଉଁଟାକି ମହୋଦଧି ଅର୍ଥାତ୍ ସମୁଦ୍ରରେ ଭାସମାନ ଅବସ୍ଥାରେ ବିରାଟକାୟ ଶଙ୍ଖ ଆସିକିରି ଏହି ପବିତ୍ର ଭୂମି ସେଥିରେ ପ୍ରସ୍ତୁତ କରାଯାଇଥିଲା। ଏବଂ ଏହା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ବ୍ରହ୍ମାଣ୍ଡରେ ସବୁଠାରୁ ମାହାର୍ଘ୍ୟ ବସ୍ତୁ। ତେଣୁ ଶଙ୍ଖର ନାଭି ପ୍ରଦେଶ ବୋଲି ଏକୁ କୁହାଯାଏ। ତେଣୁ ଏହି ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା ବୋଲି କୁହାଯାଇଛି। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ତେଣୁ ଯେହେତୁ ମହାପ୍ରଭୁଙ୍କର ଶଙ୍ଖ ହେଉଛି ଅତି ପ୍ରିୟ ଜିନିଷ, ତେଣୁ ଶଙ୍ଖକୁ ମଧ୍ୟ ମହାପ୍ରଭୁ ଧାରଣ କରିଥାନ୍ତି ବାମ ହସ୍ତରେ। ଏବଂ ଶଙ୍ଖ ମଧ୍ୟ ତାଙ୍କର ମହାଲକ୍ଷ୍ମୀଙ୍କର ଭାତୃ ହିସାବରେ ଶଙ୍ଖ ମଧ୍ୟ ମହାପ୍ରଭୁଙ୍କର ଶାଳକ। ଏବଂ ଏମିତି ଅନେକ କାରଣ ପାଇଁକା ବିଗତ ଅନେକ ଦିନରୁ ସମସ୍ତ ପ୍ରକାର ବାଦ୍ୟ, ମୃଦଙ୍ଗ, ଘଣ୍ଟ, ଛତା, କାହାଳି ଏଠି ବାଜୁଥିଲେ ମଧ୍ୟ ଶଙ୍ଖ ଶ୍ରୀକ୍ଷେତ୍ରରେ ବାଜିବାର ଦୃଷ୍ଟିମେୟ ହୁଏ ନାହିଁ। ତାର ବିଭିନ୍ନ କାରଣ ରହିଛି ଏବଂ ସେଇ କାରଣକୁ ଆମେ ଯଦି ଅନୁଧ୍ୟାନ କରିବା, କହିବାକୁ ଗଲେ ଶଙ୍ଖ ଏଠାରେ ଅହର୍ନିଶି ମଧ୍ୟ ବାଜୁଛି। କେମିତି ବାଜୁଛି ନା, ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଭିତରେ ଗୋଟେ ଶଙ୍ଖ ରହିଛି। ଶଙ୍ଖର ମୁଖ୍ୟ ପ୍ରଦେଶକୁ କାଟିଲା ପରେ ବାୟୁ ଚଳାଚଳ ହେଲେ ଶଙ୍ଖ ବାଜିଥାଏ। ତେଣୁ ସେଇ ଯେଉଁ ଶଙ୍ଖ, ସେଥିରେ ବର୍ତ୍ତମାନ ବାୟୁ ପ୍ରାକୃତିକ ଭାବରେ ବାୟୁର ସ୍ପନ୍ଦନ ସୃଷ୍ଟି ହୋଇକରି ଶଙ୍ଖ ଧ୍ୱନି ନିର୍ଗତ ହେଉଛି। ସେ ଶଙ୍ଖ ଅଦ୍ୟାପି ମଧ୍ୟ ଭଣ୍ଡାର ଘରେ ବିଦ୍ୟମାନ ରହିଛି ଏବଂ ସବୁ ସମୟରେ ମହାପ୍ରଭୁଙ୍କର ସେଇ ଶଙ୍ଖ, ଦିବ୍ୟ ଶଙ୍ଖ, ଯାହାକି ଦକ୍ଷିଣାବର୍ତ୍ତ ଶଙ୍ଖ ବୋଲି କୁହାଯାଏ। ସାଧାରଣତଃ ଲୋକମାନଙ୍କ ମନରେ ଏ ବିଶ୍ୱାସ ରହିଛି ଯେ ଦକ୍ଷିଣାବର୍ତ୍ତ ଶଙ୍ଖ ତାକୁ ଆମେ ଯଦି ରଖିବା ପାଖରେ, ସମସ୍ତ ପ୍ରକାର ଧନ ଧାନ୍ୟ ଗୋପଲକ୍ଷ୍ମୀ ବୃଦ୍ଧି ହେବ। କିନ୍ତୁ କହିବା ବାହୁଲ୍ୟ, ସାରା ପୃଥିବୀରେ କେଉଁଠାରେ ବି ଦକ୍ଷିଣାବର୍ତ୍ତ ଶଙ୍ଖ ନାହିଁ, ଏହା କେବଳ କଥାରେ ରହିଛି। ମହାପ୍ରଭୁ ଯେହେତୁ ହେଉଛନ୍ତି ଅକୃତକର୍ତ୍ତା, ମହାପ୍ରଭୁଙ୍କ ପାଖରେ ସମସ୍ତ ଜିନିଷ ଏଠାରେ ରହିଛି। ତେଣୁ ଏଇ ଭଣ୍ଡାରରେ ଦକ୍ଷିଣାବର୍ତ୍ତ ଶଙ୍ଖ ରହିଛି ଏବଂ ସେ ଶଙ୍ଖ ସବୁବେଳେ ମହାପ୍ରଭୁଙ୍କର ଦିନରାତି 24 ଘଣ୍ଟା ବାୟୁର ସ୍ପନ୍ଦନ ଅନୁସାରେ ଓଙ୍କାର ଧ୍ୱନି ନିର୍ଗତ ହେଉଛି ବା ଶଙ୍ଖ ଧ୍ୱନି ନିର୍ଗତ ହେଉଛି, ସେ ଶଙ୍ଖ ବାଜୁଛି। ପୂଜା ପାର୍ବଣରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ, ଅନ୍ୟାନ୍ୟ ନୀତି, ଧୂପ, ସକାଳ ଧୂପ, ବଲ୍ଲଭ, ସବୁ ସମୟରେ ଯେଉଁ ଶଙ୍ଖ ଯେଉଁ କାର୍ଯ୍ୟ ହୁଏ ପୂଜା ପାଇଁକା, କେବଳ ଜଳ ପୂଜା ପାଇଁକା ଶଙ୍ଖର ଆବଶ୍ୟକତା ରହିଅଛି, କିନ୍ତୁ ବାଜିବା ଶଙ୍ଖ ଏଠାରେ ବାଜୁନାହିଁ। ଜୟ ଜଗନ୍ନାଥ।